ଭୂତ ଖାଉଛନ୍ତି ରାସନ, ସତ ଧରିଛି eKYC। ମଲା ଲୋକଙ୍କ ନାଁରେ ବୁହା ଚାଲିଛି ସରକାରୀ ଚାଉଳ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ବେଧଡ଼କ ଚାଲିଛି ଏ ପ୍ରକ୍ରିୟା। ରାଜ୍ୟରେ ୧,୭୭,୦୬୮ ଜଣ ମୃତ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଥିବା ନେଇ ବିଧାନସଭାରେ ଖୋଦ୍ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏ ଉତ୍ତର ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, eKYC ପ୍ରକ୍ରିୟାରୁ କେବଳ ଗୋଟିଏ ଜିଲ୍ଲାରୁ ଏତିକି ଭୂତ ରାସନ କାର୍ଡ ଚିହ୍ନଟ ହୋଇଛନ୍ତି। ଯଦି ସବୁ ଜିଲ୍ଲାର ରିପୋର୍ଟକୁ ହିସାବକୁ ନିଆଯାଏ, ତାହେଲେ ଏ ସଂଖ୍ୟା ୨୦ ଲକ୍ଷ ଟପିପାରେ। ତା ସହ ଏକଥା ମଧ୍ୟ କହିଛନ୍ତି, ରାଜ୍ୟରେ ମୋଟ ୩,୩୬,୩୫,୯୧୮ PDS ହିତାଧିକାରୀ ଅଛନ୍ତି। ସେଥିରୁ ଏଯାବତ୍ ୨,୬୯,୨୩,୮୩୦ eKYC ଯାଞ୍ଚ ସରିଛି। ଆଉ ୧୫ ଦିନ ଭିତରେ ଏ କାମ ସମ୍ପୂର୍ଣ୍ଣ ହୋଇଯିବ। ଏବେ ୬,୧୯,୮୩୬ ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି।
ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଗୋଟିଏ ଜିଲ୍ଲାରୁ କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। eKYC ପ୍ରକ୍ରିୟା ସରିନାହିଁ, ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ।
ଗୋଟିଏ ପଟେ ଭୂତ ଲୋକଙ୍କ ନାଁରେ ରାସନ ସାମଗ୍ରୀ ବୁହା ଚାଲିଛି ତ ଅନ୍ୟପଟେ ସବୁ ଯୋଗ୍ୟତା ଥାଇ ବି ବର୍ଷ ବର୍ଷ ଧରି PDS ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଅସଲ ହିତାଧିକାରୀ। ଲମତାପୁଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଛୁଆ କାଖେଇ ସରକାରୀ ବାବୁଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ଏ ମହିଳାମାନେ ସମସ୍ତେ ଦେଉଳପଡ଼ା ଗାଁର ରାସନ କାର୍ଡ ଆବେଦନକାରୀ। ସେମାନଙ୍କ ଅଭିଯୋଗ, ଯେତେବେଳେ ବି ଆସିଲେ ମିଳୁଛି ଗୋଟିଏ ଉତ୍ତର, ସାଇଟ୍ ଖୋଲୁନି, କାଲିକି ଆସ। ଏ ମହିଳାଙ୍କୁ ଦେଖନ୍ତୁ, ଇଏ ତାଙ୍କ ଘର ଆଉ ସାଙ୍ଗରେ ତିନି ତିନିଟି ପିଲା। ନାଁ କ୍ରିଷ୍ଣା ବିନ୍ଧାଣୀ, ସ୍ୱାମୀ ଆରପାରିରେ। ଆଜି ଯାଏଁ ତାଙ୍କ ପରିବାର ରାସନ କାର୍ଡ ଖଣ୍ଡେ ପାଇଲାନି। ବ୍ଲକ ଓ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଭାଗ୍ୟକୁ ଆଦରି ବସିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ଉତ୍ତର, ଟାର୍ଗେଟ ପୂରଣ ହୋଇଯାଇଥିବାରୁ ତାଙ୍କ ପଞ୍ଚାୟତର ୧୯୨ ହିତାଧିକାରୀ ଏବେ ବି ତାଲିକାରେ ସାମିଲ ହୋଇପାରୁନାହାନ୍ତି, ଯାହାଙ୍କ ଭିତରେ କ୍ରିଷ୍ଣା ବିନ୍ଧାଣୀ ବି ଅଛନ୍ତି।
ଚାଉଳ କାର୍ଡ଼ ନାହିଁ ସାର୍, ଆମେ କେତେ ଅନଲାଇନ୍ କଲେ ବି ଆପ୍ଲାଏ କଲେ ବି ହେଉନାହିଁ, ସାଇଟ୍ ଖୋଲ ନାହିଁ ବୋଲି କହୁଛନ୍ତି ସେମାନେ। କେତେ ଆଉ ଆସିବୁ? ମୋର ପୁଅ ବି ଅଛି ଜଣେ, 4 ବର୍ଷ 5 ବର୍ଷ ରନିଂ ହେଉଛି। ମୁଁ ଆସିକିନା 6-7 ବର୍ଷ ହେଉଛି, କେବେ ଆସିଲେ ବି ହେଉନାହିଁ।
ପାଞ୍ଚ ମାଇ ପିଲା କେନ୍ତା କରି ଯିବୁ? କୁଲି ବୁତି କରି ଏକା ଜୀବନ ସାରା ଯିବାର ଆଇବ। ହେଲେ ଚାଉଳ କାର୍ଡ ନାହିଁ, କିଛି ନାହିଁ ଆମକେ।
ଚାଉଳ କାର୍ଡ ପାଇଁ କୋଉଠି ଯାଇଛ?
ବ୍ଲକରେ, ପଞ୍ଚାୟତରେ ଯାଇଥିଲି।
କ'ଣ ପାଇଁ?
ଚାଉଳ କାର୍ଡ ପାଇଁ ହେଲା ନାହିଁ।
MI ପାଖେ ବି ଯାଇକିରି ଆମେ ସାକ୍ଷାତ କରିଥିଲୁ। ଆଉ ୧୯୨ ଲୋକ ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆଉ କାହିଁକି ଆଜ୍ଞା କାର୍ଡ଼ଟା ଏଇ ପର୍ଯ୍ୟନ୍ତ ହେଇପାରୁନାହିଁ ବୋଲାରୁ MI କହିଛନ୍ତି ଯେ ନାଇଁ, ଟାର୍ଗେଟ୍ ନାହିଁ। କ୍ରିଷ୍ଣା ବିନ୍ଧାଣୀକୁ ମୁଁ ନିଜେ ଅନଲାଇନ୍ କରିଦେଇଛି, ଆଉ ତାଙ୍କେ ଏବେ ଟାର୍ଗେଟ୍ ଆଇଲେ ତାଙ୍କୁ ମିଳିଯିବ ଚାଉଳ କାର୍ଡ଼।
କେଉଁଠି ମଲା ଲୋକ ତ କେଉଁଠି ଥିଲାବାଲା। ଏମାନେ ସହଜରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଯାଉଛନ୍ତି। ହେଲେ ଯେଉଁମାନେ ଅସଲ ହିତାଧିକାରୀ, ସେମାନଙ୍କ ପାଇଁ ସାତ ସପନ ପାଲଟୁଛି ରାସନ କାର୍ଡ। ବ୍ୟୁରୋ ଇନପୁଟ ସହ ଝରିଗାଁରୁ ତ୍ରିନାଥ ଧରୁଆ, ଲମତାପୁଟରୁ ଜଗଜ୍ଜୀବନ କାଚିମଙ୍କ ରିପୋର୍ଟ, OTV।